ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଏଇ ଅଗଷ୍ଟ 2 ତାରିଖ ଦିନ ପିଏମ୍ କିଷାନ ଟଙ୍କା ପାଇଛନ୍ତି କି? ତ ଆପଣମାନେ ଯଦି ଟଙ୍କା ପାଇଛନ୍ତି, ପୁଣି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ଯେଉଁ ସିଏମ୍ କିଷାନ ଯୋଜନାର ପୁଣି ଆମ ରାଜ୍ୟ ସରକାର ଆପଣମାନଙ୍କ ଖାତାକୁ ଅଗଷ୍ଟ 28 ତାରିଖ ଦିନ ପଠାଇବେ 2000 ଟଙ୍କା। ଟଙ୍କା ପଠାଇବା ପୂର୍ବରୁ ରାଜ୍ୟ ସରକାର ଆଣିଲେ ସିଏମ୍ କିଷାନ ଯୋଜନାର ବହୁତ ବଡ଼ ଗୋଟେ ଅପଡ଼େଟ୍। ତ ଏ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ଜାଣିପାରିବେ। ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାର ଚାଷୀ ଭାଇ ଭଉଣୀମାନଙ୍କର ଯୋଜନା, ଯାହାକି ବର୍ଷକରେ ଦୁଇଥର, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ହେଉଛି ନୂଆଖାଇରେ, ଯାହାକି ଚାଷୀମାନଙ୍କୁ ସିଧାସଳଖ 2 2000, 4000 ଟଙ୍କା ପଠାଇଛନ୍ତି। ତ ଆପଣମାନେ ଯାହାକି ଏପ୍ରିଲ 30 ତାରିଖରେ ଆପଣମାନେ ମଧ୍ୟ ଏଇ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇଥିବେ। ତା ଯେହେତୁ ଏଇ ଅଗଷ୍ଟ ମାସ 28 ତାରିଖ ନୂଆଖାଇ ପର୍ବ ପଡ଼ୁଛି, ପୁଣି ଆପଣମାନଙ୍କ ଖାତାକୁ ଆମ ରାଜ୍ୟ ସରକାର ଯାହାକି କିସ୍ତି ଟଙ୍କା ପଠାଇବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ସିଏମ୍ କିଷାନ ଯୋଜନାର ଯେଉଁ ଆପଣଙ୍କର ଆକାଉଣ୍ଟ ରହିଛି, ସେଠି ଆପଣମାନେ ଚେକ୍ କରିନେବେ। ତ କିପରି ଚେକ୍ କରିବେ? ଆପଣମାନେ ଯାହାକି ଗୁଗୁଲ୍ ବ୍ରାଉଜର ଖୋଲି ସିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ସିଏମ୍ କିଷାନ ୱେବସାଇଟ୍ଟି ଆସିଯିବ। ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏହିପରି ଯାହାକି ୱେବସାଇଟ୍ଟି ଖୋଲିଯିବ। ତ ଦେଖୁଥିବେ, ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଚେକ୍ your status ଏହିପରି ଅପସନ୍ ଆସିଯିବ। ତ ଆପଣମାନଙ୍କର ଆଧାର ନମ୍ବର ଆଉ ତଳେ ଯେଉଁ କ୍ୟାପଚା ରହିଛି, କ୍ୟାପଚା ଦେଇ ଫିଲ୍ଅପ୍ କରିନେବେ। ତା ତଳେ ଯେଉଁ ରହିଛି ଗ୍ରୀନ୍ରେ ଶୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ଟି ହିଁ ଦେଖିପାରିବେ, ଆପଣଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ଯାହାକି ଇଲିଜିବୁଲ୍ ଷ୍ଟାଟସ୍ ଦେଖନ୍ତୁ, ଇଲିଜିବିଲିଟି ରହିଛି ଇଲିଜିବୁଲ୍। ତା ଉପରେ ଦେଖନ୍ତୁ, ଯାହାକି ଗୋଟିଏ ଏନ୍ଏ ରହିଛି। ତ ସେଇଠି ଆପଣ ଯଦି ଏନ୍ଏ ରହିଛି, ଆପଣମାନଙ୍କୁ କିଛି କରିବାର ନାହିଁ। ଯଦି ରେଡ଼୍ କଲର୍ରେ ଲେଖାର ଆସୁଛି ରି ରେଜିଷ୍ଟ୍ରେସନ୍, ତ ସିଏମ୍ କିଷାନ, ତ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାର ପୁନର୍ବାର ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବେ ଯାହାକି ରେଜିଷ୍ଟ୍ରେସନ୍ କରିବା ପାଇଁ ପୋର୍ଟାଲ ଓପନ୍ ରହିଛି। ଆପଣମାନେ ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ର ବା ନିଜେ ମୋବାଇଲରେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନେ ଭାବୁଥିବେ ଯେ ମୁଁ ପୂର୍ବରୁ ପଇସା ପାଇ ଆସୁଛି, ତେଣୁ ମୋତେ ମିଳିବ। କିନ୍ତୁ ସରକାର ଯାହାକି ଯାଞ୍ଚ କଲା ପରେ କୌଣସି ନା କୌଣସି ଗୋଟେ ଡକ୍ୟୁମେଣ୍ଟ କମ୍ ରହିଛି, ସେଥିପାଇଁ ଆପଣମାନଙ୍କୁ ପୁନର୍ବାର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହୋଇଯିବ, ପୁଣି ଆପଣମାନଙ୍କୁ ଏଇ 28 ତାରିଖ ଦିନ ସିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କା 2000 ଟଙ୍କା ଆପଣମାନଙ୍କ ଖାତାରେ ପଡ଼ିବ। ମୁଁ ଆଶା କରୁଛି ଏ ଇନଫର୍ମେସନ୍ ଭିଡ଼ିଓଟି ତ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ହିଁ ନିଜ ମୋବାଇଲରେ ତାଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ସୁଧାର କରିବାର ଅଛି, ତାହେଲେ ମଧ୍ୟ ସେମାନେ ସୁଧାର କରିନେବେ ଆଉ ପରବର୍ତ୍ତୀ ଯେଉଁ ଅଗଷ୍ଟ 28 ତାରିଖ ଦିନ ନୂଆଖାଇରେ ସେମାନେ ମଧ୍ୟ ଟଙ୍କା ପାଇପାରିବେ। ଏହିପରି କେନ୍ଦ୍ର ସରକାର କୁହନ୍ତୁ, ଆମ ରାଜ୍ୟ ସରକାର କୁହନ୍ତୁ, ପ୍ରତ୍ୟେକ ଯୋଜନାର ଯାହା ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।